ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ପଞ୍ଚାୟତର ଜିଲିବା ଗ୍ରାମରେ କୃଷକ କମିଟି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ଗ୍ରାମ୍ୟ କମିଟି ସଭ୍ୟ ବଳରାମ ସାହୁଙ୍କ ପ୍ରସ୍ତାବ କ୍ରମେ ଦୀନବନ୍ଧୁ ଜନାଙ୍କ ସଭାପତିତ୍ୱରେ ଜିଲିବା ଗ୍ରାମ୍ୟ କୋଠାଘରେ ବୈଠକ ଅନୁଷ୍ଠିତ ହୋଇଥିଲା। ସୋରଡ଼ା ଆଞ୍ଚଳିକ କମିଟି ସମ୍ପାଦକ ତଥା ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ଉପସଭାପତି ବିଭୁ ପ୍ରସାଦ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ସୋରଡ଼ା ବ୍ଲକ ସଭାପତି ନୀଳମଣି ଗୁରୁ, ଜିଲ୍ଲା କମିଟି ସଭ୍ୟ ସୁଖଦେବ ଶବର, ଯୁବସାଥୀ ଦିଲୀପ ପଗଡ଼ ଓଡ଼ିଶା କୃଷକ ସଭା ମୁଖ୍ୟ ଉଦ୍ଦେଶ୍ୟ ଓ କାହିଁକି ଏହାର ସଭ୍ୟ ହେବା ଆଦି ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ଗ୍ରାମବାସୀ ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ ଯୋଗାଣରେ ପାଣିଟାଙ୍କି ବ୍ୟବସ୍ଥା, ଫସଲକୁ କୃଷ୍ଣସାର ମୃଗ, ମାଙ୍କଡ଼ ଓ ବନ୍ୟଜନ୍ତୁମାନଙ୍କ ଦାଉରୁ ରକ୍ଷା କରିବା, ଚାଷ ଜମିକୁ ଜଳସେଚନ ପାଇଁ ଜଳାଶୟଗୁଡ଼ିକୁ ପୁନରୁଦ୍ଧାର ଆଦି ନଗଦ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ଜିଲିବା କୃଷି ସେବା ସମବାୟ ସମିତି ସଭାପତି ରାଜକିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜି ପ୍ରଥମେ ସମସ୍ତଙ୍କର ପରିଚୟ ଦେବି, ତାପରେ ମୋ ବକ୍ତବ୍ୟ ଯାହା କହିବା କଥା ଆରମ୍ଭ କରିବି। ତାପରେ ସଭାପତି ଆମର କୃଷକ ସଭାର ବରିଷ୍ଠ ନେତା, ବୟୋଜ୍ୟେଷ୍ଠ ନେତା ସେ ଥିଲେ, ଜିଲ୍ଲା କମିଟି ସଭ୍ୟ ମଧ୍ୟ ଥିଲେ ସାଥୀ ନୀଳମଣି ଗୁରୁ। ବର୍ତ୍ତମାନ ନବନିର୍ବାଚିତ ସମ୍ପାଦକ, କୃଷକ ସଭାର ଜିଲ୍ଲା ସମ୍ପାଦକ ଆମର ଆପଣଙ୍କର ଉପସ୍ଥିତ ଅଛନ୍ତି ଗହଣରେ ଅଜୟ କୁମାର ବରୁଆ ଏବଂ ଆମ କୃଷକ ସଭାର ଜଣେ ବରିଷ୍ଠ ଯୁବ ନେତା ଶିବୁ ଶବର ଏବଂ ବରିଷ୍ଠ ଯୁବ ନେତା ବା କୃଷକ ସଭାର ସାଙ୍ଗଠନିକ କ୍ଷେତ୍ରରେ ବହୁତ ମଜବୁତ କରିବା ପାଇଁ ଆଉ କୃଷକମାନଙ୍କର ସମସ୍ୟା ଉପରେ ସମାଧାନ କେମିତି ହେବ, କେମିତି ସେମାନେ ବଞ୍ଚିତ ହେବେ, ତା ଉପରେ ଆପଣ ଗହଣରେ।
କୃଷକ ସଂଗଠନ 1936, ମାନେ ସ୍ୱାଧୀନତା ପୂର୍ବରୁ 1936 ମସିହାରେ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ହେଇଥିଲା। ଯେତେବେଳେ କି ବ୍ରିଟିଶ ଶାସନ, ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେହି ସମୟରେ ସବୁ ଜମି ସବୁ ଇଂରେଜମାନଙ୍କ ନାମରେ ଥିଲା ଏବଂ ରାଜା ରାଜୁଡ଼ା ମାନଙ୍କର ନାମରେ ଥିଲା। ଆମ ଲୋକମାନଙ୍କୁ ସେମାନେ ବେଠି ବିଗାଡ଼ି ହିସାବରେ। 2019ରେ ମଧ୍ୟ ଦିଲ୍ଲୀରେ ଏକ ବଡ଼ ଧରଣର କୃଷକ ଆନ୍ଦୋଳନ ହେଇଥିଲା, ଯାହା ଆମର ଯୁବାବୁ କହୁଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍।